ନମାମି ପ୍ରାଚୀ ନମାମି ନଦୀ ମାତୃକା ଅଭିଯାନ ଅନ୍ତର୍ଗତ ଆମେ ଆଜି ପହଞ୍ଚିଛୁ ଗୋପ ବ୍ଲକର ତିରୁଣା ଗ୍ରାମରେ। ଇଏ ଦେଖନ୍ତୁ କିଭଳି ଏଠି ଗୋଟେ ପବିତ୍ର ମା କାଳୀଙ୍କର ଏ ଯେଉଁ ପ୍ରତିମୂର୍ତ୍ତି, କିନ୍ତୁ ଏଠି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ଏହା ବଡ଼ ଦୁଃଖଦ। ଉତ୍କଳୀୟ ସଂସ୍କୃତି, କଳା, ଭାସ୍କର୍ଯ୍ୟ ଆଜି ଯେଉଁଠି ହଜାର ହଜାର କୋଟି କୋଟି ଲୋକ ୟାକୁ ଜାଣିବା ପାଇଁ ବ୍ୟାକୁଳ ହେଉଛନ୍ତି, କିନ୍ତୁ ତିରୁଣା ଗ୍ରାମରେ ମା କାଳୀଙ୍କର ଏ ଦେଖନ୍ତୁ କେତେ କମନୀୟ ଭାସ୍କର୍ଯ୍ୟ। ଇଏ ମୁଗୁନି ପଥରରେ ନିର୍ମିତ ଇଏ ମାଆଙ୍କର ଏ କାଳୀ ମୂର୍ତ୍ତି ଏଠି ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ତେଣୁ ଆମେ ପ୍ରାଚୀ ପ୍ରେମୀ, ସଂସ୍କୃତି ପ୍ରେମୀ ଓଡ଼ିଶାର ଜନସାଧାରଣ ନିବେଦନ କରିବୁ ଯେ କିଭଳି ମାଆଙ୍କୁ ଉଦ୍ଧାର କରିକିରି ଆମର କିଭଳି ତାଙ୍କୁ ମନ୍ଦିରରେ ସ୍ଥାପନା କରିବାର ଆବଶ୍ୟକତା ରହିଛି। ଏ ମାଆଙ୍କୁ କିଭଳି କ'ଣ କରିବା ସେ ବିଷୟରେ ଟିକେ ଚିନ୍ତନ ମନ୍ଥନର ଆବଶ୍ୟକତା ରହିଛି।